ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ରେସିପି ହେଉଛି ଖଟା ମିଠା ପାଣି କଖାରୁ ରାଇ। ଆପଣମାନେ ପାଣି କଖାରୁର ବହୁତ ରେସିପି ବହୁତ ପ୍ରକାରର ଖାଇଛନ୍ତି, କିନ୍ତୁ ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ବହୁତ ଇଜି, ବହୁତ କମ୍ ଜିନିଷରେ ଏହି ରେସିପିଟିକୁ ମୁଁ ତିଆରି କରିବି। ହେଲେ ମୁଁ କଞ୍ଚା ପାଣି କଖାରୁରେ ତିଆରି କରିବିନି, ପାଚିଲା ପାଣି କଖାରୁରେ ତିଆରି କରିବି। ତେବେ ଆସନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଏଠି ମୁଁ ପାଚିଲା ପାଣି କଖାରୁକୁ ଛୋଟ ଛୋଟ କାଟିକି ଧୋଇକି ରଖିଛି। ଏବେ ମୁଁ ତାକୁ କ'ଣ କରିବି ନା, ଫାଷ୍ଟ ତାକୁ ମୁଁ ବଏଲ୍ କରିନେବି। ବଏଲ୍ କରିବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ଟେ ନେଇଛି। ଆଉ ଏ ଉପରେ ମୁଁ ଦେଇଦେବି ପାଣି କଖାରୁକୁ। ପାଣି କଖାରୁ ଦେଲା ପରେ ଏଇଠି ମୁଁ ଫାଷ୍ଟ ଆଡ଼୍ କରିବି ଅଳ୍ପ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ବଏଲ୍ ହେବା ପାଇଁ ପାଣି। ଏସବୁକୁ ଦେଲା ପରେ ମୁଁ ଏବେ କଭର୍ କରିକି ବଏଲ୍ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ଏଇଠି ପ୍ରେସରକୁ ବସେଇ ନେଇଛି। ତାପରେ 2ରୁ 3ଟି ସିଟି ଆସିବା ଯାଏଁ ତାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ, ପାଣି କଖାରୁଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଦେଖିବା ଏଇ ଖଟା ମିଠା ପାଣି କଖାରୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ସାମଗ୍ରୀ। ଏଇଠି ମୁଁ ଅଳ୍ପ ଭୃସଙ୍ଗ ପତ୍ର ନେଇଛି, 8-10ଟି ରସୁଣ କୋଲାକୁ ଛେଚିକି ନେଇଛି, 3ଟି ଶୁଖିଲା ଲଙ୍କା, 2ଟା ଆମ୍ବୁଲ, ଆଉ ଏଇଠି ମୁଁ ସୋରିଷକୁ ପେଷ୍ଟ କରିକି ନେଇଛି, ଅଳ୍ପ ନେଇଛି ନଡ଼ିଆ କୋରା, ତାପରେ ନେଇଛି ଚିନି। ଚିନି ଜାଗାରେ ଆପଣମାନେ କ'ଣ ଗୁଡ଼ ବି ନେଇପାରିବେ। ତାପରେ ମୁଁ ଏଇଠି ଗୁଣ୍ଡ ମସଲାରେ ନେବି ଲଙ୍କା ଗୁଣ୍ଡ, ଆଉ ଦରକାର ହେଲେ ହଳଦୀ ନେବି। ଯେହେତୁ ମୁଁ ହଳଦୀ ଦେଇକି ପାଣି କଖାରୁ ସିଝେଇ ନେଇଛି, ତ ଦରକାର ପଡ଼ିଲେ ଦେବି, ନହେଲେ ନାହିଁ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ଅଳ୍ପ ଜିରା ଗୁଣ୍ଡ। ଯେହେତୁ ମୁଁ ଏଇଠି ଗୋଟା ଜିରା ବାଟିନି, ଖାଲି ସୋରିଷ ହିଁ ବାଟିଛି, ତ ମୁଁ ନେଉଛି ଜିରା ଗୁଣ୍ଡକୁ ନେଉଛି। ଆପଣମାନେ ଚାହିଁଲେ ସୋରିଷ ସହିତ ଗୋଟା ଜିରାକୁ ବି ପେଷ୍ଟ କରି ନେଇପାରିବେ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଏଠି ଦେଖନ୍ତୁ, ମୁଁ ଗୋଟା ସୋରିଷ ନେଇଛି। ସୋରିଷ ଜାଗାରେ ଆପଣମାନେ ପଞ୍ଚ ଫୁଟଣ ବି ନେଇପାରିବେ। ପ୍ରଥମେ ମୁଁ ଗୋଟେ କରେଇଟି ବସେଇ ନେଇଛି, ଆଉ କରେଇଟି ଗରମ ହେଲା ପରେ ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ତେଲ। ଏଠି ମୁଁ ସନଫ୍ଲାୱାର ତେଲ ୟୁଜ୍ କରୁଛି। ଆପଣମାନେ ଯେଉଁ ତେଲ ବି ୟୁଜ୍ କରୁଛନ୍ତି ସେଇ ତେଲକୁ ହିଁ ନେଇପାରିବେ। ତେଲକୁ ଏବେ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ତେଲଟି ଗରମ ହୋଇଗଲାଣି। ଫାଷ୍ଟ ମୁଁ ଆଡ଼୍ କରିବି ସୋରିଷ। ସୋରିଷଟି ଟିକେ ଫୁଟିଗଲା ପରେ ଦେବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଆଡ଼୍ କରିବି ରସୁଣ ଛେଚା। ଆଉ ରସୁଣ ଦେଲା ପରେ ରସୁଣକୁ ଲାଲ କଲର୍ ହେଲା ଯାଏ ତାକୁ ମୁଁ ଭାଜି ନେବି। ଦେଖନ୍ତୁ, ରସୁଣ ଭଲ ଭାବରେ ଭାଜି ହୋଇଯାଇଛି, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ଭୃସଙ୍ଗ ପତ୍ର। ତାପରେ ମୁଁ ଆଡ଼୍ କରିବି ଅଳ୍ପ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ଖାଉଥିବେ ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ତାପରେ ଏଇଠି ମୁଁ ଯେଉଁ ପାଣି କଖାରୁକୁ ବଏଲ୍ କରିକି ରଖିଥିଲି, ଏବେ ମୁଁ ଦେଇଦେଲି ପାଣି କଖାରୁ। ପାଣି କଖାରୁକୁ ଆଡ଼୍ କଲା ପରେ ତାକୁ ମୁଁ 2ରୁ 3 ମିନିଟ୍ ଯାଏଁ ଭାଜି ନେବି। ଏଠି ଦେଖନ୍ତୁ, 2 ମିନିଟ୍ ଭାଜିବା ପରେ ଏବେ ମୁଁ ଫାଷ୍ଟ ଆଡ଼୍ କରିଦେବି କ'ଣ, ଜିରା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡକୁ ଦେଲା ପରେ ତାକୁ ଆଉ 1 ମିନିଟ୍ ଯାଏଁ ଭାଜି ନେବି ତେଲରେ ପାଣି କଖାରୁକୁ। ଏମିତି ତାକୁ ମଝିରେ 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 ଟିକେ ଗଳେଇ ନେଉଥିବେ, ନହେଲେ ତଳ ପଟ ସାଇଡ଼୍ ପଡ଼ିଯିବ।
ଏବେ ମୁଁ ଆଡ଼୍ କରିଦେବି 3ରୁ 4 ମିନିଟ୍ ଭାଜିବା ପରେ ଏବେ ମୁଁ ଏଠି ଆଡ଼୍ କରୁଛି ସୋରିଷ ବଟା। ସୋରିଷ ବଟା ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ପାଣି କଖାରୁରେ ହଳଦୀ ଦେଇକି ତାକୁ ବଏଲ୍ କରି ନେଇଥିଲି, ତ ହଳଦୀ ଟିକେ କମ୍ ଲାଗୁଛି। ଏବେ ଲାଷ୍ଟ ମୁଁ ଅଳ୍ପ ଟିକେ ହଳଦୀ ଦେଇଦେଉଛି। ବେଶୀ ହଳଦୀ ଗୁଣ୍ଡ ଦେଲେ ନା ମାନେ ବାସିବ, ଭଲ ଲାଗିବନି। ଏବେ ମୁଁ ଏଇଠି ଆଡ଼୍ କରିଦେବି ଆମ୍ବୁଲକୁ। ଏଠି ମୁଁ ଛୋଟ ଛୋଟ 2 ପିସ୍ ଆମ୍ବୁଲ ନେଇଛି। ଆପଣମାନେ ଯଦି ଅଧିକ ପରିମାଣରେ ପାଣି କଖାରୁ ନେଉଥିବେ, ତ ଅଧିକ ପରିମାଣରେ ଆମ୍ବୁଲ ଦେବେ। ଆମ୍ବୁଲ ଜାଗାରେ ଆପଣମାନେ ତେନ୍ତୁଳିର ମଣ୍ଡକୁ ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଛି। ଯେହେତୁ ପାଣି କଖାରୁ ସିଝେଇବା ଟାଇମ୍ରେ ମୁଁ ଲୁଣ ଆଡ଼୍ କରିଥିଲି, ତ ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ଲୁଣ ଆଡ଼୍ କରିଛି। ଆପଣମାନେ ଟେଷ୍ଟ ଅନୁସାରେ ଆଉ ଟେଷ୍ଟ ଦେଖିକି ହିଁ ଲୁଣ ଆଡ଼୍ କରିବେ। ଏବେ ଦେଇଦେବି ଅଳ୍ପ ପାଣି। ଏବେ ତରକାରୀଟି ଫୁଟିବା ପାଇଁ ଛାଡ଼ିଦେବି। ତ ତରକାରୀଟି ପୁରା ଭଲ ଭାବରେ ଫୁଟି ଆସିଛି। ଏବେ ମୁଁ ଆଡ଼୍ କରିଦେଉଛି ଚିନି। ଆଉ ଚିନି ଦେଲା ପରେ ଏବେ ମୁଁ ଦେବି ଯେଉଁ ନଡ଼ିଆ କରା। ଚିନି ଆଉ ନଡ଼ିଆ କରା ଦେଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଆଉ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବି। ଆଉ 1 ମିନିଟ୍ ଫୁଟିଲେ ଚିନିଟି ଭଲ ଭାବରେ ମେଲ୍ଟ ହୋଇଯିବ ଆଉ ନଡ଼ିଆଟି ବି ସିଝିଯିବ। ଏବେ ମୁଁ ଲାଷ୍ଟ ଆଡ଼୍ କରୁଛି କଟା ଧନିଆ। ପ୍ରସ୍ତୁତ ହୋଇଗଲା ମୋର ଖଟା ମିଠା ପାଣି କଖାରୁ। I Hope video ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି ନା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, guys.